ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ସର୍ବବିଧ ମଙ୍ଗଳ ହଉ। ଈଶ୍ୱର ଆପଣଙ୍କର ଯାତ୍ରା ପଥକୁ ଆଜି କୁସୁମିତ ପୁଷ୍ପିଳ କରାନ୍ତୁ। ନବଗ୍ରହମାନେ ଆପଣଙ୍କର ଆଜି ମଙ୍ଗଳ କରନ୍ତୁ। ଆପଣମାନଙ୍କର ସର୍ବରିଷ୍ଟ ହରଣ ହଉ, ସର୍ବ ଦୋଷ ସର୍ବ ପାପ ଖଣ୍ଡନ ହଉ। ଈଶ୍ୱର ଆଜି ଦିନରେ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମା ଭଗବତୀ ଆପଣଙ୍କୁ କଲ୍ୟାଣ ବୃଷ୍ଟି କରୁ, ଆପଣଙ୍କର ମଙ୍ଗଳ ହଉ। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 7 ଦିନ, ଡିସେମ୍ବର ମାସ 22 ତାରିଖ, ଶନିବାର। ଆଜି ହେଉଛି ପୂର୍ଣ୍ଣିମା। କ'ଣ ପୂର୍ଣ୍ଣିମା ନା, ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାର ନାଁ ପଣ୍ଡୁ ପୂର୍ଣ୍ଣିମା। ଆଜି ଦିନରେ ଯଦି ଠାକୁର ଘରେ, ମା ମାନେ ମନେ ରଖ, ଏ ପଣ୍ଡୁ ପୂର୍ଣ୍ଣିମାରେ ଠାକୁର ଘରେ ଯଦି ଦିଟା ଖଇ ଅଳ୍ପ ଦିଟା ଖଇକୁ ବାଟି ଦେଇ ସେ ଖଇରେ ଯଦି ଖାଲି ପଣ୍ଡୁ ବୋଲି ଲେଖାଯାଏ, ପଣ୍ଡୁ ଏବଂ ତା ତଳକୁ ନୃସିଂହ, ଖଇ ପାଣିରେ ଖଇଟାକୁ ବାଟି ଦେବେ, ଚୁନା ହେବ। ସେଇ ଚୁନା ପାଣିରେ ପଣ୍ଡୁ ନୃସିଂହ ଯଦି ଠାକୁର ଘରେ ଲେଖି ଦିଆଯାଏ କୁନି କୁନି ଅକ୍ଷରରେ, ଅନେକ ଶୁଭ ଫଳ ମିଳିଥାଏ। ଏବଂ ଆଜି ହେଉଛି ପଣ୍ଡୁ ଓଷା ମଧ୍ୟ। ଶ୍ରୀମନ୍ଦିରରେ ଆଜି ପଣ୍ଡୁ ନୃସିଂହଙ୍କ ବିଜେ ଦିନ ଏବଂ ଆଜି ଦିନ 1:17 ପର୍ଯ୍ୟନ୍ତ ବୃଷଚନ୍ଦ୍ର ଭୋଗ ହେବ, ତାପରେ ମିଥୁନ ଚନ୍ଦ୍ର ଭୋଗ ହେବ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଘାତ ବାର। ଆଜି ଆଉ ଗୋଟେ ଜୟନ୍ତୀ ମଧ୍ୟ। ଏ ଜୟନ୍ତୀର ନାଁ ଦତ୍ତାତ୍ରେୟ ଜୟନ୍ତୀ। ଦତ୍ତାତ୍ରେୟ ଯିଏକି ପ୍ରଥମ ଅବଧୂତ, ଆଜି ତାଙ୍କର ଜୟନ୍ତୀ। ଭଗବାନଙ୍କର ଗୋଟିଏ ଅବତାର ହେଉଛନ୍ତି ଦତ୍ତାତ୍ରେୟ ଅବତାର, ଆଜି ତାଙ୍କର ଜୟନ୍ତୀ ମଧ୍ୟ। ଆଜି ସବୁଠୁ ବଡ଼ ଜିନିଷ ହେଲା ଶନିବାର ଦିନ କିଛି ବାବୁମାନେ, କିଛି ମା ମାନେ ମୁଣ୍ଡରେ ଦେହରେ ତେଲ ଲଗାନ୍ତି। ତେଲ ଲଗେଇଲେ ଶନିବାର ଦିନ ଭଲ। କିନ୍ତୁ ଆଜି ପାଞ୍ଜି ମତରେ ଆଜି ଦିନରେ ଦେହରେ କିମ୍ବା ମୁଣ୍ଡରେ ତେଲ କେବେ ମାରିବେନି। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ତେଲ ବର୍ଜନ, ଆଜି ତୈଳ ବର୍ଜନ ପାଞ୍ଜିରେ ଅଛି, ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏଥର ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
କାହାରିକୁ କେବେ କଦାପି କର ନାହିଁ ଅପେକ୍ଷା, ସନ୍ତୋଷରେ କାଳ କଟାଅ ଏହି ଅଟଇ ଦୀକ୍ଷା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ କାହାରିକୁ କେବେ ଅପେକ୍ଷା କର ନା। ଆଜ୍ଞା, ଅପେକ୍ଷା କେମିତି କରିବାନି? ଆଁ ଗାଡ଼ିଟା ଆସିବ, ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛନ୍ତି, ଗାଡ଼ିଟା ଛାଡ଼ିଦେଲା, ଆଉ ଗାଡ଼ି ନାହିଁ, ଆମେ ଅପେକ୍ଷା କରିବାନି? କରିବା, କିନ୍ତୁ ଯୋଉଠି ଦରକାର ସେଇଠି ଅପେକ୍ଷା କର। ତିନିଟା କ୍ଷା ଆଜ୍ଞା ସଂସାରରେ କଷ୍ଟ। କଣ? ଶିକ୍ଷା, ଦୀକ୍ଷା ଏବଂ ଅପେକ୍ଷା, ତିନିଟା କଷ୍ଟ। ଶିକ୍ଷା ମାନେ ଯୋଉ ଛୁଆମାନେ ପାଠଶାଠ ପଢୁଛନ୍ତି, ଇଏ ଶୀତ ଦିନରେ ଯେତେବେଳେ ସକାଳୁ ସକାଳୁ 6ଟା ବେଳୁ ତାଙ୍କ ସ୍କୁଲ ନା, 5:30 ବେଳୁ ତାଙ୍କ ମା ବାପା ମାନେ ଉଠେଇବେ, ପୁଅ ଉଠୁରେ ସ୍କୁଲ ଯିବୁ, ଏ ଝୁଅ ଉଠୁ ସ୍କୁଲ ଯିବୁ ଉଠୁ। ଏ ଛୁଆ କମଳ ତଳୁ ଉଠିଲା ବେଳୁ ଯୋଉ କଷ୍ଟଟା ଛୁଆ ଅନୁଭବ କରୁଥିବେ, ଛୁଆ କହୁଥିବେ ଏ ପାଠ ଗୁଡ଼ାକୁ କିଏ ସୃଷ୍ଟି କଲା? ଆଁ ଏ ସକାଳୁ ଏ କମଳ ତଳୁ ଉଠିଲା ବେଳକୁ ଯୋଉ କଷ୍ଟ, ଆମେ ପଛକେ ଶୋଇଥିବା କିନ୍ତୁ ଛୁଆକୁ ତରତରିକି ଉଠେଇଦେବା, ଯା ଯା ତୁ ସ୍କୁଲ ଯିବୁ, ଟ୍ୟୁସନ ଯିବୁ ଯା। କାହିଁକି? ଶିକ୍ଷା ପାଇବ ଆମ ଛୁଆ। ବହୁତ କଷ୍ଟ। ଆଉ ଶିକ୍ଷା ସମୟରେ ଯଦି ଆମେ କଷ୍ଟ ପାଇକି ଶିକ୍ଷାଟାକୁ ଗ୍ରହଣ କରିଥିବା ନା, ଭବିଷ୍ୟତରେ ବହୁତ କାମ ଦିଏ। ଆଉ ଦୀକ୍ଷା, ଦୀକ୍ଷା ମାନେ ଆମେ ଗୁରୁଙ୍କ ପାଖରୁ ଦୀକ୍ଷା ନେଲେ, ଗୁରୁ କହିଲେ ଅମୁକ ଏଇ ଦିନ ପିଆଜ ଖାଇବୁନି, ଅମୁକ ଦିନ ରସୁଣ ଖାଇବୁନି, ଅମୁକ ଦିନ ଏଇଆ ଖାଇବୁନି, ସମୁକ ଦିନ ଏଇଆ ଖାଇବୁନି, ସକାଳୁ ଉଠିକି ଏଇଆ ଜପିବୁ, ରାତିରେ ଏଇଆ ଜପିବୁ, ଏତିକି ରୁଦ୍ରାକ୍ଷ ମାଳା ଗଡ଼େଇବୁ, ଏତିକି ଏଇଆ କରିବୁ। ଭାରି କଷ୍ଟ ଆଜ୍ଞା। ଆଉ ଅପେକ୍ଷା, ଜଣେ ଲୋକ କହିଛି ବାବୁ ତମେ ସେଇ ଛକରେ ଠିଆ ହେଇଥିବ, ମୁଁ ଯାଇକି ପହଞ୍ଚୁଛି ତମ ପାଖରେ। 10 ମିନିଟ୍ ଯିବ, 10 ମିନିଟ୍ ଭିତରେ ପହଞ୍ଚିବି। ଯଦି ଏଟା ଅଧଘଣ୍ଟା ହେଲା, ଘଣ୍ଟା ହେଲା, ଆପଣଙ୍କ ରାଗଟା ପାଦରୁ ମୁଣ୍ଡକୁ ପଳେଇବ ସାଙ୍ଗେ ସାଙ୍ଗେ। କାହିଁ କେତେ ସମୟ ଅପେକ୍ଷା କରିବା? ଏଇ ତିନିଟା ଜିନିଷ କଷ୍ଟ। କିନ୍ତୁ କଷ୍ଟ ହେଲେ ମଧ୍ୟ ଯୋଉଠି କଷ୍ଟ ଥାଏ ସେଇଠି କୃଷ୍ଣ ଥାଏ। ବିଶ୍ୱଗୁରୁ ବାୟା ବାବା କହିଲେ କଣ ନା, କାର୍ଯ୍ୟ ଦକ୍ଷ ହୁଅ ସର୍ବଦା ପ୍ରେମେ ହୋଇ ନିମଗ୍ନ, ସମସ୍ତ ଆରମ୍ଭ ଛାଡ଼ିଣ କର ଆଜ୍ଞା ପାଳନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହିଂସା ଅଟଇ ପରମ ବିଦ୍ୟା ସବୁ କ୍ଷେତ୍ରରେ, ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତପି ମାନଙ୍କର ଅହିଂସା ଅଟେ ତପ ପରମ, ଧନୀ ମାନଙ୍କର ଅହିଂସା ଅଟେ ପ୍ରକୃତ ଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଝଗଡ଼ା ସଂସାରେ ପଡ଼ିଣ କେବେ ଭାସି ନ ଯାଅ, ଜଗନ୍ନାଥ କରି ସ୍ମରଣ ସର୍ବକରମେ ଥାଅ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେ ସୁନ୍ଦର କଥା ବାବା କହିଲେ। ଭକ୍ତ ବନ୍ଧୁମାନେ କଣ କହିଲେ? କହିଲେ ଅହିଂସା ଅଟଇ ପରମ ବିଦ୍ୟା ସବୁ କ୍ଷେତ୍ରରେ। ଏ ଛୁଆମାନେ ପାଠ ପଢୁଛ, ସ୍କୁଲକୁ ଯାଉଛ, ଯେତେବେଳେ ସ୍କୁଲରେ ପାଠ ପଢିଲା ବେଳେ କୋଉ ଛୁଆ ସହିତ କୋଉ ଛୁଆର ତମର ଝଗଡ଼ା ହଉଥିବ, କୋଉ ଛୁଆ ଗୋଟେ ତମକୁ ଭଲ ପାଉନଥିବ, ତମର ଯଦି ଭଲ ପାଠ ହଉଥିବ ଆଉ ଦି ଜଣ ଛୁଆ ତମକୁ ହିଂସା କରୁଥିବେ, ତମେ କିନ୍ତୁ ହିଂସା କରନି। କାହିଁ କହିଲ? ସବୁଠାରୁ ବଡ଼ ବିଦ୍ୟା ହେଲା ଅହିଂସା। ଯିଏ ତମକୁ ହିଂସା କରୁଛି, ଯିଏ ତମକୁ ଭଲ ପାଉନି ନା, ତମେ ସେ ଛୁଆକୁ ଆପଣାର କରିନିଅ, ଦେଖ ତା ହିଂସା ବଳେ ବଳେ କମିଯିବ। ଆଉ କଣ କହିଲେ ବାବା? କହିଲେ ଧନୀ ମାନଙ୍କର ବଡ ଧନ ହଉଛି ଅହିଂସା। ଯେତେ ଧନୀ ବାବୁ ମାନେ ସଂସାରରେ ଅଛ, ତମଠୁ ଗରିବ ଯୋଉମାନେ ଅଛନ୍ତି ନା, ଯୋଉମାନେ ତମଠୁ ତଳେ ଅଛନ୍ତି, ସେମାନଙ୍କୁ ଟିକେ ସ୍ନେହ ଦିଅ, ଭଲରେ କଥା ଚାରିପଦ ହୁଅ, ତେବେ ସେମାନେ ଅନୁଭବ କରିବେ ବାସ୍ତବରେ ଏଇ ଲୋକଟି ସିନା ଧନୀ ଲୋକ, କିନ୍ତୁ ଆ ପାଖରେ ଗର୍ବ ଭାବ ନାହିଁ, ହିଂସା ଭାବ ନାହିଁ। ହଁ, ବାବା ସେଇଆ କହିଲେ। ତା ତଳୁ କଣ କହିଲେ? କେଡ଼େ ସୁନ୍ଦର କଥା ନା, କୃଷ୍ଣ ବର୍ଣ୍ଣ ଦ୍ରିୟ ମତିକୁ ହେବ କଷ୍ଟ ମୋଚନ, କୃଷ୍ଣଟି କରମ ସ୍ୱରୂପ ଜଗତରେ ପ୍ରମାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ କୃଷ୍ଣ ବର୍ଣ୍ଣେ ଦିଅ ମତିକୁ, ଆଉ କୃଷ୍ଣଟି କରମ ସ୍ୱରୂପ ଜଗତରେ ପ୍ରମାଣ। ଆଜ୍ଞା ମାନେ, ଯିଏ କୃଷ୍ଣଙ୍କୁ ଭଲ ପାଇଛି ନା, ତାର ସଂସାରରେ କିଛି ବି ଦରକାର ନାହିଁ। କୃଷ୍ଣ ନାମ, କୃଷ୍ଣ କୃଷ୍ଣ, ବାସ୍, କିଛି ଦରକାର ନାହିଁ ତାର। ଆରି ଉପରେ କହିବି କଥାଟି, ମନ ଦେଇକି ଶୁଣିବେ। ଆସନ୍ତୁ ତଳପଦ ବାବା କଣ କହିଲେ, କଣ କହିଲେ ବାବା ନା, ଗୁରୁଙ୍କ କହିବା କଥାକୁ କର ଅନୁସରଣ, ସେହି ଅଟେ ତାଙ୍କ ପଦାଙ୍କ, ଏହା ମନରେ ଘେନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସକଳ ଧର୍ମକୁ ତେଜିଣ ନିଅ ତାଙ୍କ ଶରଣ, ସର୍ବ ପାପୁ ସେହି ତାରିବେ ନାହିଁ ନାହିଁ ଭ୍ରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସକଳ ଦେବତା ପୂଜନ ଏଡି ପୂଜ ତାହାଙ୍କୁ, ଜଗତରେ ସେହି ଖେଳନ୍ତି ଧରି ନାନା ରୂପକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହି ଏକମାତ୍ର ରୂପକୁ କର ଧ୍ୟାନ ଧାରଣା, ଯେତେ ମତେ ଭ୍ରମାଇଲେ ଯେ ତିଳେ ନୋହିବ ବଣା। ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଜ୍ଞାନୀ ଭକ୍ତବନ୍ଧୁ ମାନେ, ବାବା କହିଲେ କୃଷ୍ଣ ବର୍ଣ୍ଣେ ଦିଅ ମତିକୁ, ଆଉ କୃଷ୍ଣଙ୍କ ପାଦରେ ଶରଣ। ଯିଏ କୃଷ୍ଣଙ୍କୁ ଭଲ ପାଇଛି ନା, ଭଗବାନଙ୍କୁ ଯିଏ ନିଜ ହୃଦୟର ଗଣ୍ଠି ଧନ ଭଳିଆ ଯିଏ ଗ୍ରହଣ କରି ନେଇଛି ନା, ତାର କେବେ ବି କିଛି ଆଉ ଦରକାର ପଡ଼େ ନା। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହୁଛି ବାପା ମାନେ, ଦେଖନ୍ତୁ। ଭଗବାନ କୃଷ୍ଣ ନନ୍ଦ ଘରେ କୁନି ଛୁଆ ଠୁକୁଲୁ ଠୁକୁଲୁ ହେଇକି ଚାଲୁଥାନ୍ତି। କୁନି ଛୁଆ ଭଗବାନ କୃଷ୍ଣ ନନ୍ଦ ଘରେ। ସେଇଠି ସେଇ ରାଜ୍ୟରେ ଗୋଟିଏ ମାଲୁଣୀ ଥିଲା। ମାଲୁଣୀ ମାନେ ଫୁଲ ବିକେ, ଫଳ ବିକେ ମାଲୁଣୀଟିଏ। ତା ନାଁ ସୁଖିଆ ମାଲୁଣୀ। ସୁଖିଆ ସବୁବେଳେ ଘରେ ବସେ। ଯେତେବେଳେ ଫୁଲଟା ଗୁନ୍ଥୁଥିବ ନା, ଫୁଲଟା ଗୁନ୍ଥିଲା ବେଳେ ମନେ ମନେ ଭାବୁଥିବ, ଆହା, ଭଗବାନ କୃଷ୍ଣ ଏଇଠି ଅଛନ୍ତି, ମୁଁ ଦିନେ ଦେଖିପାରୁନି। ଯଦି ଦେଖନ୍ତି ନା, ଏ ଫୁଲ ମାଳାଟି ତା ଗଳାରେ ପକେଇ ଦିଅନ୍ତି। ଏତେ ଦିନ ବାହାସାହା ହେଲି, ମୋ କୋଳରେ ତ ପୁଅଟେ କି ଝିଅଟେ ହେଲାନି। ଯଦି କୋଉଦିନ କୃଷ୍ଣଙ୍କୁ ଟିକେ ଦେଖି ଦିଅନ୍ତି ନା, ଟିକେ କୋଳରେ ବସେଇ ଦିଅନ୍ତି, ମୋ ପୁଅ ନଥିବାର, ଝିଅ ନଥିବାର ଦୁଃଖ ମୁଁ ସବୁ ଭୁଲି ଯାଆନ୍ତି। ସୁଖିଆ ମାଲୁଣୀ ମନେ ମନେ ଏମିତି ଭାବୁଥାଏ। ଫୁଲ ଗୁନ୍ଥୁଥବ, ଫଳ କିଛି କୋଳି କୋଳି ଫୁଲ ଟୋକେଇରେ ମୁଣ୍ଡେଇବ, ଗାଁ ଗାଁ ବୁଲିବ, ବୁଲିକି ବିକିବ। କୋଳି ନବ, କୋଳି ନବ, ଫୁଲ ନବ, ଏମିତି ଗାଁ ଗାଁ ବୁଲୁଥବ। ସବୁବେଳେ ମନରେ ଦୁଃଖ, ଟିକେ କୃଷ୍ଣ କେତେବେଳେ ବାହାରକୁ ଆସନ୍ତେ, ତାଙ୍କ ଦୁଆର ବାଟେ ନୀତି ଯିବ, ନୀତି ଫେରିବ ନନ୍ଦରାଜା ଦୁଆର ବାଟେ। କିନ୍ତୁ ମନେ ମନେ ଭାବେ, କେତେବେଳେ କୃଷ୍ଣ ଟିକେ ବାହାରକୁ ଆସନ୍ତେ, ମୁଁ ଟିକେ ଅନେଇ ଦିଅନ୍ତି, ମୋ ଆଖି ଡୋଳା ଦିଟା ପବିତ୍ର ହେଇଯାଆନ୍ତା, ଖାଲି ଥରେ ଦେଖନ୍ତି ମୁଁ। ହେଲାନି। ଏତେ ଶୀଘ୍ର କଣ ସିଏ ଦେଖାଦେବେ?
ସେ କି ସହଜେ ମିଳିବା ଧନରେ, ତାକୁ ଅଳପେ ପାରିବୁ ଧରି। କୋଟି କୋଟି ତୋହ ପରି ହେଲେ ଝୋଟ ବୁଢୀ ଆଣି ସୂତା ପରି। ସେଇ ବାଟେ ଯିବ, ସେଇ ବାଟେ ଫେରିବ, ଅନେଇ ଅନେଇ ଯାଉଥିବ, କାଳେ ବାହାରିଥିବେ କୃଷ୍ଣ, ଟିକେ ଦେଖିଦିଅନ୍ତି। ହୁଏନି କି ହେଇନି। ଦିନେ ମନ ଦୁଃଖରେ ଘରେ ବସିଛି, ସେଇ ଗାଁର ମୁଖିଆ ସେ ବାଟ ଦେଇକି ଯାଉଥିଲେ। ମୁଖିଆ ଯିଏ ଗାଁର, ଡାକିଲେ, ଆଲୋ ସୁଖିଆ। ସୁଖିଆ ଅନେଇଲା, ଆଜ୍ଞା ମୁଖିଆ। ଆଲୋ କଣ ମନ ଦୁଃଖ କି ତୋର? ଫୁଲ ତ ଗୁନ୍ଥୁଛୁ, କୋଳି ବିକୁଛୁ, ଭଲ ଦି ପଇସା ରୋଜଗାର କରୁଛୁ, ଆରାମରେ ଚଳୁଛୁ, ପୁଅ ନାହିଁ କି ଝିଅ ନାହିଁ, କଣ ଏମିତି ମନ ଦୁଃଖରେ କାହିଁ ବଇଛୁ? ସୁଖିଆ କହିଲା, ମୁଖିଆ ସାନ୍ତେ, କହିଲା କଣ? କହିଲା ମୋ ମନଟି ଦୁଃଖ କଣ କି, ଆଜିକି 6 ମାସ ହେଲା ମୁଁ ନିତି ନନ୍ଦରାଜାର ଦୁଆର ବାଟେ ଯାଉଛି, ପୁଣି ନନ୍ଦରାଜା ଦୁଆର ଦେଇକି ଫେରୁଛି। ଭାରି ମନ ମୋର ଟିକେ କୃଷ୍ଣଙ୍କୁ କୋଉଦିନ ଟିକେ ଦେଖନ୍ତି, କହ୍ନେଇକି ଖାଲି ଟିକେ ଅନେଇ ଦିଅନ୍ତି ପାପ ଡୋଳାରେ ମୋର ସବୁ ଠିକ ହେଇଯାଆନ୍ତା। ମୁଖିଆ କହିଲେ, ଆଲୋ ସୁଖିଆ, ତାକୁ କଣ ଏମିତି ତୁ ପାଇବୁ, ଏମିତି କଣ ଦେଖା? କଲା କେମିତି ପାଇବି? ମୁଖିଆ କହିଲେ, ଗୋଟେ କାମ କର। ନା କଣ? ନା 21,000 ମାଳା ଯଦି ଜପ କରିବୁ କୃଷ୍ଣ କୃଷ୍ଣ ବୋଲି, ତାହେଲେ କୃଷ୍ଣ ତାଙ୍କ ଦାଣ୍ଡ ଦୁଆରକୁ ଆସିବେ, ତୁ ତାଙ୍କୁ ପାଇବୁ। କହିଲା ମତେ ଟାଇମ କାହିଁ, ସକାଳୁ ତ ଉଠିବି, ତା ବାଡ଼ିରୁ ଫୁଲ ତୋଳିବି, ଜଙ୍ଗଲରୁ ଯାଇକି କୋଳି ଆଣିବି, ତାପରେ ବଜାରରେ ଗାଁରେ ନେଇକି ବିକ୍ରି କରିବି, ପୁଣି ରାତିରେ ରୋଷେଇବାସ, ମତେ ଟାଇମ କାହିଁ ମାଳା ଗଡ଼େଇବାକୁ? କହିଲା ଗୋଟେ କାମ କର। ନା କଣ କରିବି କହୁନା? କହିଲା ଶୁଣୁ ସୁଖିଆ, ମୁଖିଆ କହୁଛନ୍ତି, ସୁଖିଆ ଶୁଣୁ। ନା କଣ? ଯଦି ମାଳା ଗଡ଼େଇ ନ ପାରିବୁ ତାହେଲେ ପ୍ରତ୍ୟେକ ଦିନ ସକାଳୁ 8000 ଥର, ସନ୍ଧ୍ୟାବେଳେ 8000 ଥର ଖାଲି ବସିକି କୃଷ୍ଣ କୃଷ୍ଣ କହ। କହିଲା ହେ 8 ଥର କହିପାରିବିନି, 8000 ଥର କେମିତି କହିବି? କହିଲା କାହିଁ? କହିଲା ମୋତେ ଟାଇମ କାହିଁ? କହିଲା ତାହେଲେ କଣ କହୁଛୁ, କିଛି ତ ନ କଲେ କୃଷ୍ଣ ମିଳିବେନି ନା। ମୁଖିଆ କହିଲା ଆଉ ଗୋଟେ ବାଟ ଅଛି, କରିବୁ? କହିଲା କଣ କହୁନାହାନ୍ତି? କହିଲା ଶୁଣ, ତୁ ପ୍ରତ୍ୟେକ ଦିନ ନନ୍ଦରାଜାର ଘର ଚାରିପଟ 21 ଥର ପ୍ରଦକ୍ଷିଣ କରିବୁ। କହିଲା 21 ଥର? କହିଲା ହଁ। କହିଲା ହଁ, ମୋର ବିକ୍ରି ହଉ କି ନ ହଉ ଏଇ କାମଟା ମୁଁ କରିଦେବି। କହିଲା ଶୁଣ, ସକାଳୁ ଉଠିବୁ, କୋଳି ପାଛିଆ ଧରିଲୁ, କୋଳି ନବ ଫୁଲ ନବ, ଯେମିତି ଡାକି ଡାକି ଯାଉଛୁ ସେମିତି ଡାକି ଡାକି ଯିବୁ, ନନ୍ଦରାଜାଙ୍କ ଘର ଚାରିପଟ 21 ଥର ପ୍ରଦକ୍ଷିଣ କରିବୁ, ଦିନେ ନା ଦିନେ କୃଷ୍ଣ ପଦାକୁ ବାହାରିବେ, ତୁ ଦେଖିବୁ। ତା ପରଦିନଠୁ ଆରମ୍ଭ ହେଇଗଲା। ସୁଖିଆ ମାଲୁଣି ମୁଣ୍ଡରେ କୋଳି ପାଛିଆ ଫୁଲ, ଚାରିପଟ ବୁଲୁଥବ ନନ୍ଦରାଜା ଘର ଚାରିପଟ, କେତେବେଳେ ଟିକେ ପଦାକୁ ଆସନ୍ତେ ଖାଲି ଅନେଇ ଦିଅନ୍ତି ଟିକେ, ଏମିତି ଧରିଥବ ବୁଲୁଥବ, କୋଳି ନବ ଫୁଲ ନବ କୋଳି ନବ ଫୁଲ ନବ, ଏମିତି ଡାକୁଥବ, ଘର ଚାରିପଟ ବୁଲୁଥବ। 3 ବର୍ଷ ବିତିଗଲା। କୃଷ୍ଣ ଯୋଉ ଗୁରୁଣ୍ଡି ଚାଲୁଥିଲେ, ଆସ୍ତେ ଆସ୍ତେ ଠୁମକ ଠୁମକ ଚାଲିଲେଣି କୃଷ୍ଣ। 3 ବର୍ଷର ପୁଅ ହେଲେଣି କୃଷ୍ଣ। ଦିନେ ସେ ଦିନ ଆସିଲା। ଭକ୍ତ ବନ୍ଧୁମାନେ, ଭଗବାନ କହିନାହାନ୍ତି ତୋର ଭକ୍ତିଟା ପାକଳ ନ ହବା ପର୍ଯ୍ୟନ୍ତ ମୁଁ ତୋ ପାଖକୁ ଯାଉନି। ସେଦିନ ସୁଖିଆ ମାଲୁଣି ସକାଳୁ ସକାଳୁ କୋଳି ପାଛିଆ ତା ଦେହରେ ଫୁଲ ମେଞ୍ଚେ ରଖି ନନ୍ଦରାଜା ଘର ଚାରିପଟ ପ୍ରଦକ୍ଷିଣା ସାରି ଦେଇ ସାରିବା ପରେ ନନ୍ଦରାଜାଙ୍କ ଦୁଆର ମୁହଁରେ ବସି ପଡ଼ିଲା। କୋଳି ନବ ଫୁଲ ନବ, ଇଆଡୁ ସିଆଡୁ ଅନଉଥାଏ ସିନା, କିନ୍ତୁ ଦୃଷ୍ଟିଟା ଥାଏ ନନ୍ଦରାଜାଙ୍କ ଦୁଆରେ ଆଡ଼ିକି, କାଳେ ବାହାରି ପଡ଼ିବେ କି, କାଳେ ପଦାକୁ ଚାଲି ଆସିବେ କି। ଏମିତି ଅନଉ ଅନଉ ସୁଖିଆ ଅନେଇ ଦେଲା, ମୟୂର ପୁଚ୍ଛଟା ଦିଶିଲା। କୃଷ୍ଣ ବାହାରି ପଡ଼ିଲେ। ଭଗବାନ ଅନେଇ ଦେଲା, ଆରେ ହେ ମୋର 3 ବର୍ଷର ଅପେକ୍ଷା। ପଦାକୁ ବାହାରି ଆସିଲେ ଭଗବାନ। ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟମ। ଅନେଇ ଦେଲା କି ସୁନ୍ଦର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ଅସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ, ପୀନ ପୟୋଧର ଭାର ଭରଣ ହରି ପାରି ରଭ୍ୟସ ରାଗମ। ଅନେଇ ଦେଲା ସୁଖିଆ, ଆ କି ଭାଗ୍ୟ ମୋର ଆଜି। କିନ୍ତୁ ମନରେ ଅଛି ତାର, ମୋ କୋଳରେ ଟିକେ କୃଷ୍ଣ ବସି ପଡ଼ନ୍ତେନି। ମୁଁ ଶୁଣିଛି କୁଆଡ଼େ ଯୋଉମାନଙ୍କର ପୁଅ ଝିଅ ନାହିଁ ନା, ଏ କୃଷ୍ଣ କୁଆଡ଼େ ସମସ୍ତଙ୍କର ପୁଅ ଝିଅ ଅଭାବଟାକୁ ମେଣ୍ଟେଇ ଦିଅନ୍ତି। ଏମିତି ବସିଛି, କୋଳି ପାଛିଆଟାକୁ ଧରିଛି ସୁଖିଆ ନନ୍ଦରାଜାଙ୍କ ଦୁଆର ମୁହଁରେ। କୃଷ୍ଣ ଭଗବାନ ଠୁମକ ଠୁମକ ଏମିତି ଛୋଟେଇ ଛୋଟେଇ ଚାଲି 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 ଆସିକି ଠିଆ ହେଇ ପଡ଼ିଲେ। କୃଷ୍ଣଙ୍କ ଦେହର ବାସ୍ନାଟା ଲାଗିଗଲା ସୁଖିଆକୁ, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କୃଷ୍ଣ ଠିଆ ହେଇକି, ଭଗବାନ ତ ଭାବଗ୍ରାହୀ ନା, ଭାବ ଲଗେଇଦେଲେ। ଏମିତି ହାତ, କୁନି କୁନି ହାତ, କୁନି କୁନି ଆଙ୍ଗୁଳି ଏମିତି ଆଞ୍ଜୁଳା କରିଦେଲେ। କହିଲେ, ମତେ କୋଳି ଦେ। ଏମିତି ମାଗୁଛନ୍ତି, ମତେ କୋଳି ଦେ। ସୁଖିଆ କହିଲା, ସବୁ ଆଶା ମେଣ୍ଟିଗଲା, ଦର୍ଶନ କଲି, ଶ୍ରୀମୁଖରୁ ବଚନ ବି ଶୁଣିଲି, ଆଖି ଧନ୍ୟ ହେଇଗଲା, ଏ କାନ ବି ଧନ୍ୟ ହେଇଗଲା, ବାକି ଦିଟା ଜିନିଷ ଆଉ ଧନ୍ୟ ହବ। କଣ? ଏ କୋଳ ଧନ୍ୟ ହବ, ଏ ହାତ ଦିଟା ଧନ୍ୟ ହବ। ସୁଖିଆ ମାଲୁଣି ଜାଣିକି କହିଲା, ମୁଁ କଣ କୋଳି ମାଗଣାରେ ଦବାକୁ ଆଣିଛି କି? ମୁଁ ଚାଉଳ ପଇସା ନେଲେ କୋଳି ଦିଏ। ତମେ ଘରୁ ଚାଉଳ ଆଣୁନ, ମୁଁ କୋଳି ଦେବି। କୃଷ୍ଣ କହିଲେ ହଉ। ଏତିକି କହିଲେ, ପୁଣି ଠୁମକ ଠୁମକ କି ଘର ଭିତରକୁ ପଶିଗଲେ। ଘର ଭିତରୁ ଆଞ୍ଜୁଳାରେ ଆଞ୍ଜୁଳେ ଚାଉଳ ଧରିଲେ, ଏମିତି ନିଜେ ଧରିକି ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଙ୍ଗୁଳି ଏମିତି ଏମିତି ହାତ ହଲୁଛି, ଆଙ୍ଗୁଳି ଫାଙ୍କ ବାଟେ ଚାଉଳ ଗୁଡା ଖସି ପଡୁଛି, ହାତରୁ ଚାଉଳ ଗୁଡା ଖସି ପଡୁଛି। ଏମିତି ଧରି ଧରି ଭଗବାନ ଦୌଡ଼ି ଦୌଡ଼ି ଆସୁଛନ୍ତି। ଏଇ ନେ, ସବୁ ତ ପଡି ଯାଇଥିବ, ବାକି ଚାରି ଛଅଟା ଚାଉଳ ଯଦି ହାତରେ ଥବ ଥବ, ନେ। ତା ବୋଝରେ ଢାଳିଦେଲେ ଯାହା ଥିଲା। ମତେ କୋଳି ଦେ। ସୁଖିଆ ମାଲୁଣି କହିଲା, ଦେବି ଯେ, ମୋ କୋଳରେ ଟିକେ ବସନ୍ତୁନି, ମୁଁ ତତେ କୋଳି ଦିଅନ୍ତି, କଣ କହୁଛୁ? ଅନ୍ତର୍ଯାମୀ ଭଗବାନ ବୁଝିଲେ ଭାବ, ନଥ କିନା ବସି ପଡ଼ିଲେ କୋଳରେ। ସ୍ୱର୍ଗ ସୁଖ ପାଇଗଲା ସୁଖିଆ। ଏମିତି କୁଣ୍ଢେଇ ପକେଇଲା, କହିଲା, 3 ବର୍ଷ ହେଲା ତୋ ଦୁଆରେ ଧାରଣା ଦେଲିଣି ରେ କହ୍ନେଇ, ତତେ ଟିକେ ଦେଖିବି ବୋଲି। ଆଜି ସବୁ ସୁଖ ମତେ ଦେଇଦେଲୁ ରେ, ସବୁ ସୁଖ ମୁଁ ପାଇଗଲି ରେ କହ୍ନେଇ। ଏମିତି କୁଣ୍ଢେଇ ପକେଇଲା ସୁଖିଆ। ଉଠି ପଡ଼ିଲେ ଭଗବାନ କୃଷ୍ଣ, ଆଞ୍ଜୁଳା ଦେଖେଇଦେଲେ, ମତେ କୋଳି ଦେ। ଏମିତି କୋଳି ଆଞ୍ଜୁଳାରେ ପୂରେଇ ଦେଲା। କୃଷ୍ଣ ଲିଭିଯିବା ପର୍ଯ୍ୟନ୍ତ ସୁଖିଆ ଏମିତି ଅନେଇଥାଏ, ଆଖିରେ ପଲକ ପଡୁନଥାଏ। କୃଷ୍ଣ ଘର ଭିତରକୁ ପଶିଲେ, ଅପୂର୍ବ ଆନନ୍ଦ, ଅପୂର୍ବ ଉନ୍ମାଦନାରେ ସୁଖିଆ ମାଲୁଣି ତା ବୋଝକୁ ମୁଣ୍ଡେଇଲା, ଘରକୁ ଆସିଲା। ଘରେ ଯେତେବେଳେ ବୋଝଟା ଥୋଇ ଦିଏ ନା, ଆଉ କଣ କୋଳି ଅଛି ନା ଫୁଲ ଅଛି ସେ ବୋଝରେ? ହୀରା ଲୀଳା ମୁକ୍ତା ମାଣିକ୍ୟ ସବୁ ଭରପୁର ହେଇଯାଇଛି ବୋଝରେ। ସୁଖିଆ କହିଲା, ଧନ୍ୟ ହେ ଈଶ୍ୱର, ଧନ୍ୟ କୃଷ୍ଣ, ଧନ୍ୟ କହ୍ନେଇ। କାହିଁ କହିଲି ଏ କଥା? ବାବା କହିଛନ୍ତି, ଯିଏ କୃଷ୍ଣଙ୍କୁ ଭଲ ପାଏ ନା, ତାର କିଛି ବି ଅଭାବ ରହେ ନା। ପାଆନ୍ତୁ ନା ଭଲ ଭଗବାନଙ୍କୁ, ଆପଣଙ୍କ ସଂସାରକୁ ଯେତିକି ଭଲ ପାଉଛନ୍ତି, ଭଗବାନଙ୍କୁ ସେତିକି ଭଲ ପାଆନ୍ତୁ ନା, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଲୁଣ ଯେତେ କମ୍ ଖାଇବେ ସେତେ ଭଲ। ଖାଲି ସେତିକି ନୁହେଁ, ଆଉ ଗୋଟେ ବିଶେଷ କଥା କହୁଛି। ବର୍ଷଟା 12 ମାସ, ଗୋଟେ ମାସ ପଡ଼େ ଚୈତ୍ର ମାସ। ଏ ଚୈତ୍ର ମାସରେ 15 ଦିନ, ଯୋଉ 15 ଦିନ ଆପଣ ପାରିବେ, ଆରମ୍ଭରୁ ହଉ ଚାହି ଶେଷରେ ହଉ, 15 ଦିନ ଚୈତ୍ର ମାସରେ କେବଳ 15 ଦିନ ଗୋଟେ ବ୍ରତ ରଖନ୍ତୁ। ସେ ବ୍ରତ ନା ଅଲଣା ବ୍ରତ। ମାନେ ଏ 15 ଦିନଟା ତରକାରୀ ଭଜାରେ ଯେତିକି ଲୁଣ ପଡ଼ିଥିବ ସେତିକି ଖାଆନ୍ତୁ, କିନ୍ତୁ ଭାତରେ କିମ୍ବା ତରକାରୀରେ ଲୁଣ ନ ପକେଇ 15 ଦିନ ଖାଆନ୍ତୁ। ବର୍ଷ ସାରା ଏ ଚୈତ୍ରରୁ ଆସନ୍ତା ଚୈତ୍ର ପର୍ଯ୍ୟନ୍ତ ରୋଗ ହବନି ଆପଣଙ୍କର। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ ଯଦି 15 ଦିନ ଅଲଣା ବ୍ରତ ରଖନ୍ତି ଆପଣ। ଚୈତ୍ର ମାସରେ ପାଳନ କରନ୍ତୁ, ନିଶ୍ଚିତ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦ।
ଗୋବିନ୍ଦାୟ ନମଃ।